ହେଲା ଜେଜେ ପାରାଲିସିସରେ ପଡ଼ିଛନ୍ତି ଆଉ ଆମେ 2 ଜଣ ଭଲରେ ପାଠ ପଢ଼ି ପାରୁନୁ।
ଯେବେଠୁ ବାପା ଆଉ ଜେଜେମା ଜେଲ୍ ଚାଲିଗଲେ ଆମେ ଖାଇବାକୁ ପାଉନୁ। ଜେଜେବାପା ଚାଲିପାରୁନାହାନ୍ତି ଆଉ ନିଜେ ଠିକ୍ସେ ବସି ପାରୁନାହାନ୍ତି। ଆମକୁ ଖାଇବାକୁ ଦେବାକୁ କିଏ ନାହିଁ। ବୋଉ ମରିଯାଇଛି, ବାପା ଆଉ ଜେଜେମା ଜେଲରେ, ଆଉ ଆମେ କେମିତି ପାଠ ପଢ଼ିବୁ ଆଉ କ'ଣ ଖାଇକି ବଞ୍ଚିବୁ? ଆମକୁ କିଏ ଟିକେ ସାହାଯ୍ୟ କର।
ଯେବେଠାରୁ ଗଲେଣି ବାପା ଆଉ ଜେଜେମା ଜେଲକୁ, ସେଦିନଠାରୁ ଆମେ ଭଲସେ ପାଠ ପଢ଼ି ପାରୁନୁ। ଆଉ ଗାଁ ଲୋକ ଯେତେବେଳେ ଖାଇବା ପାଇଁ ଦେଉଛନ୍ତି ଖାଉଛୁ, ଯେତେବେଳେ ନ ଦେଉଛନ୍ତି ଖାଉନୁ।
ହଁ ଆଜ୍ଞା, ଏମିତି କୁନି ବୟସରେ ଯେମିତି ବଡ଼ ବୋଝ ପଡ଼ିଯାଇଛି ଉପରେ।
ସମୟ ହେଉଛି ଘରର କାମ କରୁଛୁ, ତାପରେ ସ୍କୁଲ ଯାଉଛୁ। ଯେତେବେଳେ ଯେତେବେଳେ ନ କରୁଛୁ, ଜେଜେ ଉପାସରେ ରହୁଛନ୍ତି ଆଉ।
ନା ଆଉ ଅଳି କରୁଛନ୍ତି ନା ଅଝଟ ହେଉଛନ୍ତି। ବାପା ଜେଜେମା ଜେଲ୍ ଗଲା ପରେ ଆଉ ବୋଉ ମରିଗଲା ପରେ ଯେମିତି ଆଖି ଲୁହ ପିଇ ପିଇ ଏହି କୁନି ବୟସରେ ନିଜ ଛାତିକୁ ଟାଣ କରିଦେଲେଣି। ହେଲେ ଘରେ କେହି ନାହାନ୍ତି ଖାଇବାକୁ ମୁଠାଇ ଦେବା ପାଇଁ। କେମିତି ପାଠ ପଢ଼ିବେ? ଘରେ ପୁଣି ବୃଦ୍ଧ ଜେଜେବାପା, ନିଜେ ଯେଉଁଠି ଛିଡ଼ା ହେଇପାରୁନାହାନ୍ତି ସେଇଠି କେମିତି ପରିବାରକୁ ଚଳାଇବେ? ଏମିତି କୁନି ବୟସରେ ଏମିତି ସବୁ ଘଟିଯାଉଛି। ଏଇ କୁନି ଝିଅଟି ସତରେ ଜାଣିପାରୁନି ଭଗବାନ ତା ସହିତ ଏମିତି କାହିଁକି କରୁଛନ୍ତି। ବୋଝ ଉପରେ ଲଳିତା ବିଡ଼ା ସାଜିଛି ଏଇ କୁନି କୁନି ପିଲା ଦୁଇଟି ଉପରେ। କଅଁଳ ବୟସରେ ଶୁଭସ୍ମିତା ମୁଣ୍ଡାଇଛନ୍ତି ପରିବାରର ବୋଝ। ଶୁଭସ୍ମିତାଙ୍କ ମା ଲିପ୍ସିତା ସାହୁ 2019 ମସିହାରେ ମୃତ୍ୟୁବରଣ କରିବା ପରେ ତାଙ୍କ ଦୁଇଟି ଛୁଆ ଶୁଭସ୍ମିତା ସାହୁ, ଯାହାଙ୍କର ବୟସ 10 ବର୍ଷ ହେବ, ଆଉ ମଧୁସ୍ମିତା ସାହୁ, ଯାହାଙ୍କର ବୟସ 7 ବର୍ଷ ହେବ, ସେମାନଙ୍କ ମୁଣ୍ଡ ଉପରୁ ଉଠିଯାଇଛି ଉଭୟ ମା ବାପାଙ୍କର ହାତ ଆଉ ଘର ହୋଇଯାଇଛି ପରିବାର ଶୂନ୍ୟ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ କନ୍ତର ପଞ୍ଚାୟତର ଜଳନ୍ଦା ଗ୍ରାମରେ ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। କିଛିଦିନ ପୂର୍ବେ ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଲିପ୍ସିତାଙ୍କ ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ସୁରେଶ ସାହୁ ଆଉ ତାଙ୍କ ଶାଶୁ ଚଞ୍ଚଳା ସାହୁଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ ଉଭୟ ସୁରେଶ ଓ ଚଞ୍ଚଳାଙ୍କୁ ପୋଲିସ ଗିରଫ କରି ନେଇଛି। ତେବେ ସାହାରା ଶୂନ୍ୟ ହୋଇପଡ଼ିଛନ୍ତି ଏ ଦୁଇଟି କୁନି କୁନି ଛୁଆ। ଘରେ ଏକମାତ୍ର ମୁରବୀ ହେଉଛନ୍ତି ସୁରେଶଙ୍କ ପିତା ଶତ୍ରୁଘ୍ନ ସାହୁ। ତାଙ୍କୁ ପୁଣି 80 ବର୍ଷ ହୋଇଥିବା ବେଳେ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଯେମିତି ଦୈବ ଦାଉ ସାଜିଛି। ପିଲାଙ୍କ ଲାଳନ ପାଳନ କରିପାରୁନାହାନ୍ତି କି ନିଜେ ଠିକ୍ସେ ଉଠି ବସି ପାରୁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ମଧ୍ୟ ପାଠ ପଢ଼ିବାକୁ ଆଗ୍ରହ ରଖିଛନ୍ତି ଏପଟେ ଶୁଭସ୍ମିତା। କୁନି ବୟସରେ କୋହଭରା କଣ୍ଠରେ ସରକାରଙ୍କୁ ନିଜର ଗୁହାରି ଜଣାଇଛନ୍ତି। ତେବେ ପିଲା ଦୁଇଟିର ପାଠପଢ଼ା ଚିନ୍ତା ଓ ଆଗାମୀ ଭବିଷ୍ୟତକୁ ନେଇ ଗ୍ରାମବାସୀ ଚିନ୍ତା ପ୍ରକଟ କରି ସରକାର, ଜନପ୍ରତିନିଧି ଏବଂ ସହୃଦୟ ବ୍ୟକ୍ତି ଏବଂ ମାମୁଁ ଘର ଲୋକଙ୍କୁ ଗୁହାରି କରି କହିଛନ୍ତି ଏମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ।
ନେଇଗଲେ ତାଙ୍କର କ'ଣ କେସ୍ କରିକି ନେଇ ପଳେଇଛନ୍ତି ମା ପୁଅକୁ। ବୁଢ଼ା ବୁଢ଼ା ଛୋଟ ଛୋଟ ହେଉଛି, 10 ବର୍ଷ ହେଲା ପଡ଼ିଛି। ଛୁଆ ଦୁଇଟି ଅନାଥ ଆଶ୍ରମ ହେଇକି ରହିଛନ୍ତି। ଗାଁ ଲୋକ ଗଣ୍ଡେ ଦେନେ ଖାଉଛନ୍ତି, ନଦେନେ ଛଟ ଛଟ ହେଉଛନ୍ତି। କିଏ ଆଉ ତାଙ୍କ ଦାୟିତ୍ୱ ନେଲା ଭଳିଆ ଲୋକ ନାହାନ୍ତି।
ଏଇ ଯେଉଁ ତାଙ୍କ ମାଆଙ୍କୁ ଆଉ ତାଙ୍କ ପୁଅଙ୍କୁ ଯେଉଁ ଆଜୀବନ କାରାଦଣ୍ଡ କରାଯାଇଛି 14 ବର୍ଷ ଜେଲ। ବର୍ତ୍ତମାନ କୁନି କୁନି ଛୋଟ ଛୁଆ ଦୁଇଟା, ତାଙ୍କର ଜେଜେ ଯିଏ ଅଛନ୍ତି ସିଏ 10 ବର୍ଷର ହେଉଛି, ମାନେ ତାଙ୍କ ପାରାଲିସିସରେ ପଡ଼ିଛନ୍ତି। ଆଉ ଇଏ ଛୁଆ ଦୁଇଟାଙ୍କ ଖାଇ ରୋଷେଇ ତ କରିପାରିବେନି ନା, ଛୋଟିଆ ଛୁଆ ଦୁଇଟା, ଆଉ ଅସୁବିଧା ହେଉଛନ୍ତି। ବର୍ତ୍ତମାନ ଗାଁରେ ଯିଏ ଯାହା ଦେଉଛନ୍ତି ଖାଉଛନ୍ତି, ନହେଲେ ଉପାସ ରହୁଛନ୍ତି। କୁନି ଛୁଆ ଦୁଇଟା କ'ଣ କରିପାରିବେ? ତାଙ୍କର ଏଇନା ପଢ଼ା ବୟସ, ଆଉ ସିଏ ଜେଜେଙ୍କର କ'ଣ ସବୁ ମାନେ କରିପାରିବେ ତାଙ୍କ?
ତେବେ କନ୍ତର ପଞ୍ଚାୟତ ସରପଞ୍ଚ ଏହି ପିଲା ଦୁଇଟିକୁ ଆସି ଦେଖି କିଭଳି ସେମାନଙ୍କୁ ଉପଯୁକ୍ତ ଭାବେ ପଢ଼ିବା ସହ ଭଲରେ ପରିବାରରେ ରହିପାରିବେ ସେ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
କାରାଗାର ଦଣ୍ଡ ହୋଇଛି ଗତ 20 ତାରିଖ ଦିନ। ସେମାନେ ବର୍ତ୍ତମାନ କାରାଗାର ଭିତରେ ଅଛନ୍ତି। ତାଙ୍କର ଛୋଟ ଛୋଟ କୁନି ଝିଅ ଦୁଇଟି, ଜଣଙ୍କର ବୟସ ବୋଧେ 10ରୁ 11 ବର୍ଷ, ଆଉ ଗୋଟେ ଛୁଆର ବୟସ, କନ୍ୟାର ବୟସ ବୋଧେ 5ରୁ 6 ବର୍ଷ। ତାଙ୍କର ବୃଦ୍ଧ ବାପା ଶେଯଶ୍ରାୟ ଦୀର୍ଘ 10 ବର୍ଷ ହେଲାଣି ସିଏ ବେମାରରେ ସମ୍ମୁଖୀନ ଅଛନ୍ତି।
ତେବେ କୌଣସି ସହୃଦୟ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନ ଯଦି ଏ ପରିବାରକୁ ଟିକେ ସାହାଯ୍ୟ କରନ୍ତେ, ତାହେଲେ ଦୁଇଟି ପିଲା ଭଲରେ ପାଠ ପଢ଼ି ଆଗକୁ ବଢ଼ିପାରନ୍ତେ।
ତେବେ ଗ୍ରାମବାସୀ ଏବଂ ପରିବାର ଲୋକେ ନିବେଦନ କରିଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସିଧାସଳଖ ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।